ଚିଲିକା ନିକଟ ରାଜହଂସରେ ଲାଗିଥିବା ମଲେସୀୟ ଜାହାଜ ଜିନହୁଆରୁ ଆଜିଠାରୁ ଆରମ୍ଭ ହେବ ତେଲ କଢ଼ା ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ପ୍ରତି ଦଫାରେ 250 ଲିଟର ତେଲ କାଢ଼ି ସିଡିଏ ଜେଟି ନିକଟରେ ରଖାଯିବ। ତେଲ କଢ଼ାଯିବା ପରେ ଜାହାଜକୁ ସ୍ଥାନାନ୍ତର କରାଯିବ। ଅନ୍ୟପଟେ ଜୁଆର ଓ ଢେଉ ମାଡ଼ ଯୋଗୁଁ ଅଣେଇ ହୋଇ ରହିଥିବା ଜାହାଜର କଣ୍ଟେନରଟି ଓଲଟିବାରେ ଲାଗିଛି। ତେବେ ଜାହାଜର ଇଞ୍ଜିନ୍ ସୁରକ୍ଷିତ ଥିବା ସୂଚନା ମିଳିଛି। ଇଞ୍ଜିନ୍ ସୁରକ୍ଷିତ ଥିବାରୁ ତୈଳ ନିର୍ଗତ ହେଉନାହିଁ। ଜାହାଜ ଜିନହୁଆରୁ ତେଲ କାଢ଼ିବା ନେଇ ଜିଲ୍ଲା ପ୍ରଶାସନ ସହ କଥାବାର୍ତ୍ତା ସରିଛି। ସମ୍ପୃକ୍ତ ଜାହାଜ ମାଲିକଙ୍କ ପତ୍ତା ମିଳିବା ପରେ ଜିଲ୍ଲା ପ୍ରଶାସନ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲା। ଏହି ପଣ୍ୟବାହୀ ଜାହାଜଟି ବାଂଲାଦେଶରୁ ଫେରିବା ବେଳେ ପ୍ରତିକୂଳ ପାଗ ଯୋଗୁଁ ଭୁଲବଶତଃ ଚିଲିକା ଉପକୂଳକୁ ଚାଲି ଆସିଥିଲା। ଦୀର୍ଘ ଦିନ ଧରି ପଡ଼ି ରହିଥିବାରୁ ଜାହାଜରୁ ତେଲ ଲିକ୍ ହେବାର ଆଶଙ୍କା ଦେଖାଦେଇଛି।
जो ତାଙ୍କର ସାଲଭେଜ୍ କରିବା ଯେଉଁ ଏଜେନ୍ସି ଅଛି, ତାଙ୍କର ଡାଇରେକ୍ଟର ଆମକୁ 3 ଦିନ ତଳେ ଇନଫର୍ମ କରିଥିଲେ, ଇଣ୍ଟିମେଟ୍ କରିଥିଲେ କି ଆମେ ଅଏଲ୍ ଏକ୍ସଟ୍ରାକ୍ସନ୍ କରିବାକୁ ଯାଉଛୁ, ଯାହା ଉପରେ ଆମର ସମସ୍ତଙ୍କର ଏନଭାରମେଣ୍ଟର କନସର୍ନ ରହୁଛି। ସେ ଭେସଲରୁ ନେଇକରି, ଜେଟିରୁ ନେଇକରି ଯିବେ और ତାପରେ ଜାହାଜକୁ ଟାଣିକରି ଠିକ୍ ପୋଜିସନ୍ ନେଇକରି କରିବେ। ସୋ ସେ କହିଥିଲେ ଆମେ ୱେନ୍ସଡେରୁ ଏକ୍ସରସାଇଜ ଷ୍ଟାର୍ଟ କରିବୁ ଅଏଲ୍ ଏକ୍ସଟ୍ରାକ୍ସନ୍ର, 3 ଦିନ ଏକ୍ସରସାଇଜ ଚାଲିବ।